ରୋଗ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବଞ୍ଚି ରହିବାର ରାହା ଖୋଜୁଛି ବୟସ୍କ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତର ପାଣିକେଶର ଗାଁରେ। ସାଧୁଚରଣ ପ୍ରଧାନଙ୍କ ଧର୍ମପତ୍ନୀ ଉଲି ପ୍ରଧାନ, ସେ ଆଜକୁ 2 ବର୍ଷ ଧରି ମଧୁମେହ ରୋଗ ସହିତ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ନିଜ ଘରେ ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଉଲି ପ୍ରଧାନ। ଏମିତି ସାଧୁଚରଣ ସେ ଜଣେ ଚାଷୀ। ସେ ଚାଷ କାର୍ଯ୍ୟ କରି ନିଜର ପରିବାର ଗୁଜୁରାଣ ମେଣ୍ଟନ କରୁଥିବା ବେଳେ ଚାଷ କ୍ଷେତ୍ରରେ ହାତୀପଲ ବରାହଙ୍କ ଉପଦ୍ରବର କ୍ଷତି ସହୁଛନ୍ତି ସାଧୁଚରଣ। ନିଜର ଚାଷ କାର୍ଯ୍ୟ କରିବା ପାଇଁ ସାହୁକାରଙ୍କଠାରୁ ଋଣ ଆଣି ଚାଷ କାର୍ଯ୍ୟ କରି କ୍ଷତି ହିଁ କ୍ଷତିରେ ପଡ଼ି ଛଟପଟ ହେଉଥିବା ବେଳେ ଏପଟେ ଘରେ ନିଜର ଧର୍ମପତ୍ନୀ ଉଲି ପ୍ରଧାନ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଯାହାକି ସାଧୁଚରଣ ଲୋକଙ୍କଠାରୁ ଧାର କରଜ କରି ନିଜ ପତ୍ନୀର ରୋଗ ଚିକିତ୍ସା କରିଛନ୍ତି।
ପ୍ରଧାନ, ମାଣିକେଶ୍ୱର।
ଆଉ କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ସ୍ତ୍ରୀର ପାରାଲିସିସ୍ ବେମାର ହେଇକିରି ସେ ଅଚଳ ହେଇକିରି ପଡ଼ିଛି। ସିଏ ଚଳାଚଳ ହେଇପାରୁନି। କିଛି ସହାୟତା କେଉଁଠୁ ମୁଁ ପାଇବି ବୋଲି ଚେଷ୍ଟା କଲେ ମଧ୍ୟ ହେଇପାରୁନି। ଆଉ ମୁଁ ଚାଷ କରିପାରୁନି କି ଚାଷକୁ ଯାଇପାରୁନି କି ତାକୁ ଦେଖିପାରୁନି। ଏ ଅବସ୍ଥାରେ ମୁଁ ଶୋଚନୀୟ ହେଇ ପଡ଼ିଥାଉଛି। ଆଉ ସରପଞ୍ଚ ବାବୁ ମଧ୍ୟ କହିଥିଲି, ସେ ଆସିଥିଲେ, ଦେଖିକିରି ଗଲେ। ସେ କିଛି କୌଣସି କାଣି କଉଡ଼ି ମଧ୍ୟ ଦେଇନାହାନ୍ତି। ଆଉ ସରକାର ସହାୟତା ମଧ୍ୟ ମୁଁ କିଛି ଆଜ୍ଞା କେଉଁଠୁ ପାଇନି। ହଁ।
ଆଚ୍ଛା, ଆପଣଙ୍କ ସ୍ତ୍ରୀକୁ କେମିତି କ'ଣ ଚିକିତ୍ସା କରୁଛନ୍ତି?
ଆଜ୍ଞା, ଚିକିତ୍ସା ବୋଲିକିରି ସେ ଋଣ କରିକିରି ଆଣିଲି। ସେ ଆମ ଗାଁରେ ସେ କାଜି ପିଲାଠୁ, ସେ ଭଣ୍ଡାରୀ ଅଠୁ, ଏମିତି କାଠୁ କାଠୁ ଏମିତି ଆଣିକିରି 50-60 ହଜାର ଟଙ୍କା ନେଇକିରି ଆଣିଥିଲି, ଦେଖେଇଥିଲି। ଆଉ କେଉଁଠୁ ତ ଆଉ ଆଦାୟ ନାହିଁ କି ବ୍ୟୟ ନାହିଁ, କିଛି ନାହିଁ। ଇଆଡ଼େ ହାତୀ, ବାଘ, ଭାଲୁ, ଆମର ଜଙ୍ଗଲିଆ ଭୂମି, କୌଣସି ଜାଗାରେ ଆଦାୟ ଫାଦାୟ ସେମିତି ହେଇପାରୁନି। ଏମିତି ଅବସ୍ଥାରେ ମୁଁ ପଡ଼ିକିରି ଅଛି ଆଜ୍ଞା। ଆଉ ହଁ।
ବିଜୁ ସ୍ବାସ୍ଥ୍ୟ କାର୍ଡ ମିଳିଛି ଆପଣଙ୍କୁ?
ଆଜ୍ଞା, ବିଜୁ ସ୍ବାସ୍ଥ୍ୟ କାର୍ଡ଼ ମିଳିଛି। ସେ କାର୍ଡ଼ରେ ମଧ୍ୟ କୌଣସି ମୋର ଚିକିତ୍ସା ହେଇପାରୁନି।
ଏବେ କ'ଣ ଆପଣ କେମିତି ଚିକିତ୍ସା କରିବାକୁ ଚାହୁଁଛନ୍ତି?
ଆଜ୍ଞା, କିଛି ସରକାରରୁ କିଛି ସହାୟତା ତ ମିଳିନଥାଉଛି। ମିଳିତା ହେଲେ କୁଆଡ଼େ କେମିତି ମୁଁ କେଉଁ କରିକିରି କେଉଁଠି ନେଇକି ଦେଖାନ୍ତି ବୋଲିକି ଚେଷ୍ଟା କରୁଛି ଯେ କ'ଣ କରିବି ମୁଁ, ଆଉ ଉପାୟ ନାହିଁ, ଆଉ କିଛି ନେଇପାରୁନି, କୁଆଡ଼େ କରିପାରୁନି ଆଉ।
ଏପରିକି ସରକାରଙ୍କ ତରଫରୁ ବିଜୁ ସ୍ବାସ୍ଥ୍ୟ କାର୍ଡ ଖଣ୍ଡେ ମିଳିଥିଲେ ମଧ୍ୟ କିଛି କାମ କରୁନଥିବା କହିଛନ୍ତି ସାଧୁଚରଣ। ଯାହାଫଳରେ ସାଧୁଚରଣ ନିଜର ପତ୍ନୀଙ୍କର ରୋଗ ଚିକିତ୍ସା କରିବା ନିମନ୍ତେ ଅର୍ଥର ଅଭାବ ଯୋଗୁଁ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ। ଯାହାଫଳରେ ସରପଞ୍ଚ ମହାଶୟ ସାଧୁଚରଣଙ୍କ କଥାକୁ ରକ୍ଷା କରି ସାଧୁଚରଣଙ୍କ ଗାଁ ପାଣିକେଶରରେ ପହଞ୍ଚିଥିଲେ। ରୋଗଗ୍ରସ୍ତରେ ପଡ଼ିଥିବା ସମସ୍ତ କଥା ପଚାରି ବୁଝିବା ସହ ଦେଖି ଜାଣିଥିଲେ ମଧ୍ୟ କିଛି ସାହାଯ୍ୟ ମଧ୍ୟ କରିନଥିବା କହିଛନ୍ତି ସାଧୁଚରଣ।
ଏମିତି ଗାଉଁଲି ହିସାବରେ ଭାଉଜ ଲେଖା ହେବେ।
ଆଉ କ'ଣ ହେଇଛି ତାଙ୍କର?
ତାଙ୍କର କ'ଣ ସ୍ୱାସ୍ଥ୍ୟ ତ ଖରାପ ଆଜ୍ଞା। 2 ବର୍ଷ ହେଲା ପଡ଼ିଛନ୍ତି, ଆଉ କିଛି ଆଧାର ପାଣି କିଛି ନାହିଁ, ଆଉ ଏ ପ୍ରକାର ହେଇକି ରହିଛନ୍ତି ଆଉ।
ରୋଗ ଚିକିତ୍ସା କେମିତି କରୁଛନ୍ତି?
ଏମିତି ଆଜ୍ଞା ବାକି ବକର କରି କରୁଛନ୍ତି। ଆଉ ଚାଷ କରୁଛନ୍ତି ଯେ ଚାଷରେ ବି ମଧ୍ୟ କିଛି ଆଦାୟ ହେଇପାରୁନି। ଇଆଡ଼େ ହାତୀ ବାରହା ବିଲୁଆ ଖାଉଛନ୍ତି, ଆଉ ଆଦାୟ ତ କିଛି ନାହିଁ। ଆଉ ତାଙ୍କ ହେଲେ ଏମିତି ଆଜ୍ଞା ଦେଖା ଦେଖି କରୁଛନ୍ତି ବାକି ବକର କରିକିରି। ଆଉ କ'ଣ ବୋଇଲେ କିଛି ସାହାଯ୍ୟ ମାଗୁଛନ୍ତି। ଆଉ କିଛି ସାହାଯ୍ୟ ଆପଣଙ୍କ ଦ୍ୱାରା କିଛି ହେଲେ ତାଙ୍କୁ ଦେଖା ଦେଖି କରିବାକୁ ପଡ଼ିବ।
ସେ ପଛରେ ନିରୁପାୟ ହୋଇ ସାଧୁଚରଣ କ୍ୟାମେରା ଆଗରେ ନିଜର ସମସ୍ୟାକୁ ଉଗାଳିବା ସହ ନିଜ ପତ୍ନୀର ରୋଗ ଚିକିତ୍ସା ପାଇଁ ସରକାରଙ୍କୁ ସାହାଯ୍ୟ ପାଇବା ପାଇଁ ଅନୁରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।